ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ମାଛ ତରକାରୀ ନେଇ ଆସିଛି। ଏକଦମ ନୂଆ ଶୈଳୀରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଆପଣମାନେ ଥରେ ଏହାକୁ ବନେଇକି ଘରେ ଖାଇଲେ ନା ବାର ବାର ଇଚ୍ଛା କରିବେ ଏମିତି ଟାଇପ୍ରେ ବନେଇକି ଖାଇବାକୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ମାଛରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଦେବା। ଆଉ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ଏଇଠି ଗୋଟେ ଚାମଚ ବେସନ ଦେଇଦେବା, ଏଇଟା ହେଉଛି ବହୁତ ସ୍ପେଶାଲ। ତାପରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ଏବେ ଭଲ ଭାବରେ ଆମେ ମ୍ୟାରିନେଟ୍ କରିଦେବା। ତାକୁ 5 ମିନିଟ୍ ରେଷ୍ଟ ଦେଇଦେବା ମାଛକୁ। ତ ଏବେ ଆମେ କଡ଼େଇ ନେବା ମାଛ ଭାଜିବା ପାଇଁ। ତ କଡ଼େଇରେ ଏବେ ସୋରିଷ ତେଲ 2ରୁ 3 ଚାମଚ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତ ତେଲରେ ଏଇଠି ଧୂଆଁ ବାହାରିଲାଣି, ଗରମ ହେଇଗଲାଣି। ତାପରେ ଆମେ ମାଛକୁ ଆଡ଼୍ କରିବା। ତ ଏବେ ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଆମେ ଦେଇଦେବା। ଭଲ ଭାବରେ ତାକୁ ନଉଟେଇକି ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ମାଛକୁ ଭାଜି ନେବା। ତ ଏବେ ଆମର ମାଛ ଭଜା ହେଇଗଲା। ତାପରେ କଡ଼େଇରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଉଛି। ତାପରେ ହାଫ୍ ଚାମଚ ଜିରା ଦେଉଛି। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଦେଇଦେବା। ତାପରେ 2ଟା 3ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେବା। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଭଲ ଭାବରେ ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ବସାଇଦେବା। ତ ଏଇଠି କଭର୍ ଖୋଲିକି ଦେଖୁଛି, ଦେଖନ୍ତୁ ଟମାଟୋ ସିଝି ଯାଇଛି, ପିଆଜ ବି ହେଇଯାଇଛି। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ଏଇଠି ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ଦେଇଦେବା। ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଦେଖନ୍ତୁ, ମସଲା ପୁରା ଭଲ ଭାବରେ ହେଇଗଲାଣି, ମସଲାର ତେଲ ଛାଡ଼ିଗଲାଣି। ତାପରେ ଆମେ ପାଣି ଦେଇଦେବା। ଯେତିକି ଅନୁସାରେ ଗ୍ରେଭି ରଖିବା ସେଇ ଅନୁସାରେ ପାଣି ଦେବା। ମୁଁ ଏଇଠି 1 କପ୍ ପାଣି ଦେଇଛି। ତାପରେ ଆମେ କଭର୍ ଦେଇକି ବସେଇଦେବା। ଏଇଠି ଆମେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ହେଇଯାଇଛି। ଏଇଠି ଆମେ ମାଛକୁ ଆଡ଼୍ କରିଦେବା। ଏକଦମ ନୂଆ ଷ୍ଟାଇଲରେ ଆପଣମାନଙ୍କୁ ବନେଇକି ଦେଖେଇଲି, ବହୁତ କମ୍ ଟାଇମ୍ରେ, ବହୁତ ଇଜି ଉପାୟରେ। ଏଇଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ମାଛ ତରକାରୀ। ଆପଣମାନେ ନିଶ୍ଚୟ ଘରେ ବନେଇକି ଖାଇବେ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ଯଦି ମୋର ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ, ନମସ୍କାର।